କଟକ ବସୁନ୍ଧରାରେ ପ୍ରତିପାଳିତ ହେଉଥିବା ଭିନ୍ନକ୍ଷମ ଶିଶୁକନ୍ୟା ଲିଲିଆନାକୁ ମିଳିଲେ ବାପା ମା। ଏହି ଅନାଥ ଶିଶୁଟିକୁ ଆଜି ଆନୁଷ୍ଠାନିକ ଭାବରେ ଆମେରିକା ଓକଲମା ସହରର ଦମ୍ପତି ଡେବିଡ଼ ଓ ଆନା ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି। ପ୍ରାୟ 2 ବର୍ଷ ତଳେ ସେ ଲିଲିଆନାକୁ କନ୍ୟା ସନ୍ତାନ ଭାବରେ ଗ୍ରହଣ କରିବାକୁ କଟକ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ। ଆଜି ଝିଅଟିକୁ ପାଇ ସେମାନେ ବେଶ ଆନନ୍ଦିତ ଅଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଲିଲିଆନାର ଉଜ୍ଜଳ ଭବିଷ୍ୟତକୁ ନେଇ ବେଶ ଆଶାବାଦୀ ଅଛନ୍ତି। ଆଜକୁ 4 ବର୍ଷ ତଳେ ଲିଲିଆନା ନନ୍ଦନକାନନ ନିକଟ ଏକ ଡଷ୍ଟବିନ୍ରେ ପଡ଼ି ରହିଥିଲା। ତା ଶରୀରକୁ କୁକୁର କାମୁଡ଼ି କ୍ଷତାକ୍ତ କରିଦେଇଥିଲେ। ପ୍ରଥମେ କଟକ ଚାଇଲ୍ଡଲାଇନ୍ ଖବର ପାଇ ତାଙ୍କୁ ଉଦ୍ଧାର କରି ଶିଶୁ ଭବନରେ ଭର୍ତ୍ତି କରାଇଥିଲେ। କୁକୁର କାମୁଡ଼ା ଯୋଗୁଁ ତାର ବାମ ଆଖି ଓ ମୁହଁରେ 60% ନଷ୍ଟ ହୋଇଯାଇଥିଲା। ଦେଢ଼ ମାସ ଚିକିତ୍ସା ହେବା ପରେ ସେ ସୁସ୍ଥ ହେବାରୁ ତାକୁ ବସୁନ୍ଧରାର ସାହାଯ୍ୟରେ ରଖାଯାଇ ଲାଳନ ପାଳନ କରାଯାଇ ଆସୁଥିଲା। ଏଥିସହିତ କୋଇମ୍ବାଟୁରରେ ତାର ସ୍ୱତନ୍ତ୍ର ସର୍ଜରୀ କରାଯାଇ ମୁହଁକୁ ଠିକ୍ କରାଯାଇଥିଲା। ଜୀବନ ଆରମ୍ଭ ବଞ୍ଚିବା ପାଇଁ ସଂଘର୍ଷ କରିଥିବା ଏହି କୁନି ଝିଅ ଆଜି ବାପା ମା ପାଇବା ସହିତ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହୋଇଛି, ଯାହା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି।
Grateful for everybody here who's allowed us to adopt her. We feel so honored and we'll continue to teach her about India and her culture. We're grateful for you all.
ଯେତେବେଳେ ସେ ରାସ୍ତା କଡ଼ରେ କୁକୁର ତାକୁ ଝୁଣିକିରି ପୁରା ଏକଦମ ମାରିବା ଭଳିଆ ଅବସ୍ଥାରେ ଇଏ କରିଥିଲା, ତା ମୁହଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ଉଦ୍ଧାର କରାଗଲା ପରେ, ଯେହେତୁ ଭୁବନେଶ୍ୱରରେ ଉପଯୁକ୍ତ ଚିକିତ୍ସା ମିଳିବନି, ଯଦିଓ ସେ ଖୋର୍ଦ୍ଧା ଜୁରିସଡିକ୍ସନରୁ ଉଦ୍ଧାର ହେଇଥିଲା, ଆମେ ତାକୁ ଇମିଡ଼ିଏଟଲି କଟକ ଆଣିକି ଶିଶୁ ଭବନରେ ତାର ଚିକିତ୍ସା ଆରମ୍ଭ ହେଇଥିଲା। ଏବଂ ଆଜି ଖୁସିର ବିଷୟ ଯେ ସେଇ ଝିଅ ଯାହାକୁ କି ଆମେ ଥରେ ଭାବୁଥିଲୁ ଯେ ଆଇଦର ସିଏ ଜୀବନ ହାରିଯିବ କିମ୍ବା ଯଦି ବଞ୍ଚି ରହିବ କୌଣସି ପ୍ରକାର ତାର ଭବିଷ୍ୟତ ରହିବନି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ, ଆପଣମାନଙ୍କର ସବୁ ଆଶୀର୍ବାଦ ଏବଂ CWCର ଉଦ୍ୟମ, ବସୁନ୍ଧରାର ଉଦ୍ୟମ ଫଳରେ ଆଜି ସେ ପିଲା ଆମେରିକାରେ ଯାଇକରି ଏଷ୍ଟାବ୍ଲିଶ ହେବାକୁ ଯାଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।